ସାପ କାମୁଡ଼ିବା ପରେ ମୃତ୍ୟୁ ମୁଖରୁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଆଉ ଏ ଜୀବନ ରକ୍ଷା ପଛର କାହାଣୀ ଏବେ ସମସ୍ତଙ୍କୁ ଚକିତ କରିଛି। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଜଣେ ବଡ଼ ଭାଇ ନିଜର ସାନ ଭାଇକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ କ୍ରମାଗତ ଭାବରେ 150ରୁ ଅଧିକ ଥର ଚାପୁଡ଼ା ମାରିଛନ୍ତି। ଜ୍ୟୋତିନଗରରେ ରହୁଥିବା 21 ବର୍ଷୀୟ ଯୁବକ ଅରୁଣ ଶନିବାର ଦିନ ବିଲକୁ ଯାଇଥିବା ସମୟରେ ଘାସ ବସ୍ତା ଟେକିବା ମାତ୍ରେ ଲୁଚି ରହିଥିବା ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଅରୁଣଙ୍କର ଚିତ୍କାର ଶୁଣି ବଡ଼ ଭାଇ ଆକାଶ ତାଙ୍କୁ ତୁରନ୍ତ ରାସ୍ତା ଆଡ଼କୁ ନେଇ ଆସିଥିଲେ। ସେହି ସମୟରେ ମେଡିକାଲ ଷ୍ଟୋର ମାଲିକ ଶିବମ ଶର୍ମା ଦେବଦୂତ ସାଜି ନିଜର ବାଇକ୍ରେ ଦୁଇ ଭାଇଙ୍କୁ ତୁରନ୍ତ ମେଡିକାଲ କଲେଜ ନେଇ ପହଞ୍ଚାଇଥିଲେ। ଆଉ ହସ୍ପିଟାଲରେ ପହଞ୍ଚିବା ବେଳକୁ ଅରୁଣଙ୍କର ଅବସ୍ଥା ଗୁରୁତର ଥିଲା। ଜରୁରୀକାଳୀନ ଚିକିତ୍ସା ଅଧିକାରୀ ଡାକ୍ତର ଶେର ସିଂ ଏବଂ ତାଙ୍କର ଟିମ୍ ତୁରନ୍ତ ଚିକିତ୍ସା ଆରମ୍ଭ କଲେ। କିନ୍ତୁ ବିଷର ପ୍ରଭାବ ଏତେ ଅଧିକ ଥିଲା ଯେ ଡାକ୍ତର ବଡ଼ ଭାଇଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରୋଗୀଙ୍କୁ କୌଣସି ପରିସ୍ଥିତିରେ ଶୋଇବାକୁ ଦିଅନ୍ତୁ ନାହିଁ। ଡାକ୍ତରଙ୍କର ଏ କଥା ଶୁଣି ବଡ଼ ଭାଇ ଆକାଶ ନିଜ ସାନ ଭାଇକୁ ଚେତାରେ ରଖିବା ପାଇଁ ଏକ ଘଣ୍ଟା ମଧ୍ୟରେ ଗୋଟିଏ ପରେ ଗୋଟିଏ ପ୍ରାୟ 150ରୁ ଅଧିକ ଚାପୁଡ଼ା ଗାଲରେ ମାରିଥିଲେ। ହସ୍ପିଟାଲ କର୍ମଚାରୀ ମଧ୍ୟ ତାଙ୍କୁ ଜଗି ରହିଥିଲେ। ସାଧାରଣତଃ 5ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନରେ ରୋଗୀ ବଞ୍ଚି ଯାଉଥିବା ବେଳେ ଅରୁଣଙ୍କୁ 2 ଘଣ୍ଟା ଭିତରେ 15ଟି ଇଞ୍ଜେକ୍ସନ ଦେବାକୁ ପଡ଼ିଥିଲା।